ଜୀବିତ ରେଖା, ଗ୍ରାମ ବାଦପୁର। ଆମମାନଙ୍କୁ ଗୋଟେ ଭାଇନା କମ୍ପାନୀକୁ ନେଇ ବୋଲି କହି, ବାନିଆନ ଫ୍ୟାକ୍ଟ୍ରି ବୋଲିକି ଆମମାନଙ୍କୁ ସେଠାରେ ନେଇ ବିକି ଦେଇଛନ୍ତି। ମଦ କମ୍ପାନୀରେ ଆମମାନେ ବହୁତ କଷ୍ଟରେ କାମ କଲୁ। ଯେତେ ଦିନ କାମ କଲୁ, ଆମକୁ ବହୁତ ହଇରାଣ ହେଇଛି, ବହୁତ ପ୍ରୋବ୍ଲେମ୍ ହେଇଛି। ଆମମାନେ କଲ୍ କରି କଣ୍ଟାକ୍ଟ କରି କହିଲୁ ଘରେ। ଆମମାନଙ୍କର MDM, ଆମମାନଙ୍କର ସାର୍ ADM ସଂଗ୍ରାମ କେଶର ସାର୍, ସେ ଫୋନ୍ କରି କଣ୍ଟାକ୍ଟ କଲେ ଲେବର ଅଫିସର ସାର୍କୁ। ସେମାନେ ଆମମାନଙ୍କୁ ବହୁତ ହେଲ୍ପ କରିଛନ୍ତି ଏବଂ ସୁରକ୍ଷିତରେ ଆମମାନଙ୍କୁ ଘରକୁ ସେମାନେ ପହଞ୍ଚାଇ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଗ୍ରାମ ସୁନ୍ଦରଡାଙ୍ଗ। ଆମେ କାମ କରିବାକୁ ଯାଇଥିଲୁ। ଆମେ ବହୁତ ଅସୁବିଧାରେ ଥିଲୁ ତିରୁପୁରରେ, ତାମିଲନାଡ଼ୁ ଷ୍ଟେଟ୍ରେ। ସେଇଠି ଆମେମାନେ ଖାଇବା ପାଇଁ ମଧ୍ୟ ପାଇନୁ। ବହୁତ ଦୁଃଖରେ ଆଉ ଏଇ ସ୍ଥାନକୁ ଫେରି ଆସୁଅଛୁ। ADM sir ଆମକୁ ଆଉ ସାହାଯ୍ୟ କରିଥିବାରୁ ଆମେ ଏ ସ୍ଥାନରେ ଫେରି ପାଇଅଛୁ। ଧନ୍ୟବାଦ।
ଆଜି ଆମର ପାଖରେ 11ଟା ପିଲା ରେସ୍କ୍ୟୁ ହେଇକି ଆସିଛନ୍ତି ତାମିଲନାଡ଼ୁରୁ। Over social media and phone ଆମକୁ କଣ୍ଟାକ୍ଟ କରିଥିଲେ। ଆମର district labour officer under the leadership of ADM ଆକୁ ରେସ୍କ୍ୟୁ କରିକି ନେଇକି ଆସିଛନ୍ତି। ତାଙ୍କର age group within 19 and 30 ଅଛି କି ଅଣ୍ଡର ଏଜ୍ ନାହାନ୍ତି। ଆଣ୍ଡ ତାଙ୍କୁ ଆମେ ଆମର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଭିତରେ ଏଣ୍ଟ୍ରି ଦେଇଦେବୁ। କାଉନସିଲିଂ ତାଙ୍କୁ କରୁଛୁ। ତା ସହିତ we have given orders to find out ଯେ ତାଙ୍କର ଦଲାଲି ଥିଲେ, ଯେ ତାଙ୍କୁ ନେଇକି ଯାଇଥିଲେ, so that better information can be found out. ତା ସହିତ ଆମକୁ ଆହୁରି ବି ଜଣାପଡ଼ୁଛି କି କିଛି ଆଉ ଲେଡ଼ିଜ୍ ଆଉ ଝିଅ ପିଲାମାନେ ବି ସେଠି ଥାଇପାରନ୍ତି। ତାକୁ ବି ଆମେ ଆଗକୁ ଇନଭେଷ୍ଟିଗେଟ୍ କରୁଛୁ।